ଆଶାକର୍ମୀ ଓ ଡାକ୍ତରମାନଙ୍କ ସମୟୋଚିତ ପଦକ୍ଷେପ ଏବଂ ଆନ୍ତରିକତା ଯୋଗୁଁ ଗତକାଲି ଜଣେ ଗର୍ଭବତୀ ମହିଳା ମୃତ୍ୟୁମୁଖରୁ ବଞ୍ଚିଯାଇଛି। ଜଣେ ଗର୍ଭପାତ ମହିଳା ଅତ୍ୟଧିକ ରକ୍ତସ୍ରାବ ଫଳରେ ଗୁରୁତର ଅସୁସ୍ଥ ହୋଇଥିବା ମହିଳାଙ୍କୁ ଭରା ନଦୀର ଉଛୁଳା ପାଣିରେ ଷ୍ଟ୍ରେଚରରେ ବୁହା ହୋଇ ନଦୀ ପାର କରିଥିଲେ ପରିବାର ଲୋକେ। ଏପରି ଘଟଣା କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ଗୁଣ୍ଡିବାଡ଼ି ପଞ୍ଚାୟତର ଗୁଟ୍ରିପଡ଼ି ଗାଁରୁ ଦୟନୀୟ ଚିତ୍ର ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଗୁଟ୍ରିପଡ଼ି ଗାଁର ଦିଲ୍ଲୀପ ପ୍ରଧାନଙ୍କ ସ୍ତ୍ରୀ ନନ୍ଦିନୀ 3 ମାସର ଗର୍ଭବତୀ ଥିବାବେଳେ କୌଣସି କାରଣରୁ ଗର୍ଭ ନଷ୍ଟ ହୋଇ ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା, ଯାହାଫଳରେ ସ୍ଥାନୀୟ ଆଶାକର୍ମୀ ଅନ୍ତିମା ପ୍ରଧାନଙ୍କୁ ପରିବାର ଲୋକେ ଜଣାଇଥିଲେ। ତେବେ ଗୁରୁତର ଅସୁସ୍ଥ ଥିବା ଜାଣି ଆଶାକର୍ମୀ ଅନ୍ତିମା ପ୍ରଧାନ ଉପରିସ୍ଥ ଅଧିକାରୀଙ୍କୁ ଖବର କରି ନିଜେ ପରିବାର ଲୋକଙ୍କ ସହ ପ୍ରତିବନ୍ଧକ ସାଜିଥିବା କାଳିପେନୁ ନଦୀର ଷ୍ଟ୍ରେଚରରେ ବୋହି ନନ୍ଦିନୀଙ୍କୁ ନଦୀ ପାର କରାଇଥିଲେ। କେ ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ପ୍ରିୟବ୍ରତ ପାଣିଗ୍ରାହୀ ଜରୁରୀକାଳୀନ ମେଡିକାଲ ଟିମ୍ ପଠାଇ ନଦୀ କୂଳରେ ହିଁ ପ୍ରାଥମିକ ଚିକିତ୍ସା କରାଇବା ପରେ ଆମ୍ବୁଲାନ୍ସ ଯୋଗେ କେ ନୂଆଗାଁ ମେଡିକାଲକୁ ଆଣି ଚିକିତ୍ସା କରିଥିଲେ। ଏବେ ମହିଳାଙ୍କ ରକ୍ତସ୍ରାବ ବନ୍ଦ ହୋଇ ସେ ସୁସ୍ଥ ହୋଇଥିବା ଡାକ୍ତର କହିଛନ୍ତି। ଏନେଇ ଗୁଣ୍ଡିବାଡ଼ି ସମିତି ସଭ୍ୟ ତଥା ବ୍ଲକ ଉପାଧ୍ୟକ୍ଷ ଧବଳେଶ୍ୱର ପାତ୍ର, ଡାକ୍ତର ଟିମ୍ରେ ଥିବା doctor Bhuban Mohan Behera, doctor Yogesh Behera, pharmacist Pramila Behera, ANM Mamata Nath, ସ୍ୱାସ୍ଥ୍ୟ ପରିଦର୍ଶିକା ଜୟନ୍ତୀ ପ୍ରଧାନ ଓ ସିଏଚ୍ଓ ଦୀପିକା ପ୍ରଧାନଙ୍କୁ ଜରୁରୀକାଳୀନ ସେବା ପାଇଁ ଧନ୍ୟବାଦ ପୂର୍ବକ କୃତଜ୍ଞତା ଜଣାଇଥିବା ବେଳେ ନଦୀ ଉପରେ ପୋଲ ନିର୍ମାଣ କରିବା ପାଇଁ ଦାବି କରିଛନ୍ତି। କନ୍ଧମାଳରୁ ବାଳକୃଷ୍ଣ କହଁରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।